ଏ ମା ଶ୍ୟାମା, ତମେ ଏମିତି ସକାଳୁ ସକାଳୁ ମୁହଁରେ ମାସ୍କ ପିନ୍ଧି, ଆପ୍ରନ୍ ପିନ୍ଧି କଣ କରିବ?
ନା, ସେ କ'ଣ କି ମୁଁ ଯୋଉଠି ରୋଷେଇ କରେ ସେଇଠି ତ କାମ ହଉଛି, ତେଣୁ ଭାବିଲି ଯେ ରୋଷେଇଟା ମୁଁ ଏଇଠି ଆଗେ ସାରିଦିଏ।
ବାह ବାହ, ଭଲ କଥା ତ। ସେମାନେ ବି ତାହେଲେ ତମ ହାତରେ ଆଜି ରୋଷେଇ ଟିକେ ଖାଇକି ଯାଇପାରିବେ। କଣ ରୋଷେଇ କରିବ ଆଜି?
ମୁଁ କହୁଛି ବସନ୍ତ ଭାଇ, ଆଜି ଆଉ ଶ୍ୟାମାକୁ କିଛି କୁହନ୍ତୁନି। ଶ୍ୟାମାର ଆଜି ବହୁତ ଦାୟିତ୍ୱ, ବହୁତ ରୋଷେଇ ଫୋଷେଇ କରିବାର ଅଛି। କଥା କଣ କି, ଶୁଣିଥିଲି 2 ଦିନ ଧରି ଏମାନେ ଆସୁଛନ୍ତି ଆଉ ଫେରି ଯାଉଛନ୍ତି। କାଲି କୁଆଡେ କିଛି ଖିଆପିଆ ବି କରିନାହାନ୍ତି। ତେଣୁ ଆଜି ଭାବିଲି, ଆଜି ଶ୍ୟାମାକୁ କହିଛି ମୁଁ ଯେ ତାଙ୍କୁ ଟିକେ ଭଲ ମନ୍ଦ ରୋଷେଇ କରି ଖୁଆ ତ। ଚିଙ୍ଗୁଡ଼ି ମାଛ ପୁର ଦେଇ ସିଙ୍ଗଡ଼ା ଆଉ ଭେକ୍ଟି ମାଛର ଚପ୍ ତିଆରି କରିବ ସିଏ।
ବାह, ଇଏ ତ ମୋର ବି ଫେଭରାଇଟ୍। ତେବେ ସାନ ବୋହୂମା, ସେଠାରୁ ଆମକୁ 2-4 ପିସ୍ ମିଳିବ ତ?
ନିଶ୍ଚୟ ବସନ୍ତ ଭାଇ, ସମସ୍ତଙ୍କ ପାଇଁ ହଉଛି। ପ୍ରକୃତରେ ଶ୍ୟାମା ତ ବହୁତ ଭଲ ରୋଷେଇ କରେ ନା, ତେଣୁ ତାକୁ ମୁଁ କହିଲି। ଏତେ ଦିନ ଧରି ରାଧାରାଣୀ ଯେତେ ଥର ଇଣ୍ଟରଭ୍ୟୁ ଦେଇଛି, ଯୋଉମାନେ ଇଣ୍ଟରଭ୍ୟୁ ନେବାକୁ ଆସିଛନ୍ତି ତାଙ୍କୁ ପ୍ରତ୍ୟେକଙ୍କୁ ନାନା ପ୍ରକାର ସ୍ନାକ୍ସ ବନେଇକି ଶ୍ୟାମା ହିଁ ଦାୟିତ୍ୱ ନେଇ ଖୁଆଏ ତ।
କଥା କ'ଣ, ରୁକ୍ମିଣୀ ମାଉସୀ ହଠାତ୍ ଶ୍ୟାମା ଦ୍ୱାରା ରୋଷେଇବାସ କରାଇବା ପାଇଁ ଏତେ ଆଗ୍ରହ ଦେଖାଉଛନ୍ତି କାହିଁକି? ଆଉ ଶ୍ୟାମା ବି କେବେଠାରୁ ମାଉସୀଙ୍କର କଥାରେ ଏତେ ବାଧ୍ୟ ହେଇ ସକାଳୁ ସକାଳୁ ଏକାବେଳକେ ମୁହଁରେ ମାସ୍କ ପିନ୍ଧି ଆସିଯାଇଛି? ଏଥିରେ ଶ୍ୟାମାକୁ କ'ଣ ବେଶୀ ହାଇଲାଇଟ୍ କରାଯାଉଛି ଗେଷ୍ଟଙ୍କ ସାମ୍ନାରେ? ଶ୍ୟାମା କଥାବାର୍ତ୍ତା ବି ବେଶୀ କରୁନି, ଆଉ ଉପରେ ପଡ଼ି ସମସ୍ତଙ୍କ ସାମ୍ନାରେ ଶ୍ୟାମାର ସୁଖ୍ୟାତି କରିଚାଲିଛନ୍ତି ରୁକ୍ମିଣୀ ମାଉସୀ। କଥାଟା ତ ଜମା ସ୍ୱାଭାବିକ ଭଳି ଲାଗୁନି।
ଓକେ ମ୍ୟାମ୍, ତାହେଲେ ଆମେ ଇଣ୍ଟରଭ୍ୟୁଟା ନେଇଯିବା।
ହଁ ହଁ, ନିଶ୍ଚୟ। ଆରେ ଡେରି କାହିଁକି? ରାଧା, ଚାଲ ଚାଲ ଚାଲ, ବସ୍ ବସ୍।
ରୋଲିଂ।
ଆଚ୍ଛା ରାଧାରାଣୀ, ଆପଣ ଯେ ଆଜି ଏତେ ବଡ଼ ଗାୟିକା ହେଇଛନ୍ତି, ସେସବୁ ତ ଆଉ ଗୋଟେ ଦିନରେ ହେଇଯାଇନି। ଜୀବନରେ ଅନେକ କଠିନ ପରିଶ୍ରମ କରି ଆପଣଙ୍କୁ ଏଇ ଜାଗାରେ ପହଞ୍ଚିବାକୁ ହେଇଛି। ତେଣୁ ଆଜି ପ୍ରଥମେ ଆପଣଙ୍କ ଜୀବନର ଏଇ କାହାଣୀଟା ଆମେ ଶୁଣିବାକୁ ଚାହୁଁଛୁ। କେମିତି ଆସିଲେ ଏଇ ଗୀତ ପ୍ରଫେସନକୁ?
ମୁଁ ଆଗେ ଟିକେ କହିଦିଏ। ନମସ୍କାର, ମୁଁ ରାଧାରାଣୀର ମା ରୁକ୍ମିଣୀ ଦାସ। ମୋ ଝିଅ ରାଧାରାଣୀର ଛୋଟବେଳରୁ ହିଁ ଗୀତ ଗାଇବା ପାଇଁ ବହୁତ ସଉକ। ପ୍ରକୃତରେ ଘରେ ତ ଗୋଟେ ଗୀତର ପରିବେଶ ସବୁବେଳେ ହିଁ ଥିଲା। ମୁଁ ବି ଗୋଟେ ସମୟରେ ବହୁତ କୀର୍ତ୍ତନ ଗାଇଛି, ଆଉ ମୋର ଗୀତ ଶୁଣି ହିଁ ତ ମୋ ରାଧା ବଡ଼ ହେଇଛି। ତାପରେ ଗୁରୁ ଗୋବିନ୍ଦନାଥ ଅର୍କରତ୍ନଙ୍କ ପାଖରେ ସେ ଗୀତ ଶିକ୍ଷା କଲା। ଆମର ଗୁରୁମାତା ଶ୍ରୀକୃଷ୍ଣ ଭାମିନୀ ଦାସ, ସିଏ ମୋ ରାଧାରାଣୀକୁ ଅତି ଯତ୍ନରେ କୀର୍ତ୍ତନର ତାଲିମ ଦେଲେ। ପ୍ରକୃତରେ ମୁଁ ହୁଏତ କୀର୍ତ୍ତନରେ ବହୁତ ବେଶୀ ପ୍ରତିଷ୍ଠା ପାଇନି, କିନ୍ତୁ ମୋର ସ୍ୱପ୍ନ ଥିଲା ବୁଝିଲେ, ମୋ ଝିଅ ଯେମିତି ସେଇ ପ୍ରତିଷ୍ଠା ପାଉ। ଆଉ ଆଜି ଭଗବାନଙ୍କ କୃପାରୁ ମୋର ରାଧା ମା ମୋର ସେଇ ସ୍ୱପ୍ନକୁ ପୂରଣ କରିଛି। କହ ମା, ଏବେ ତୁ କହ।
ଜୟ ରାଧେ। ମୋ ମା ତ ବହୁତ କିଛି କହିଦେଲେ, କିନ୍ତୁ ଆପଣମାନେ ଜାଣିଛନ୍ତି ମୋର ସଫଳତା ପଛରେ କାହାର ହାତ ଅଛି? ମୋ ମାଙ୍କର। ଆଉ ଆଜି ଯଦି ମୋ ମାଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ନଥାନ୍ତା, ତାହେଲେ ଆଜି ମୁଁ ଆପଣଙ୍କ ସାମ୍ନାରେ ରାଧାରାଣୀ ହେଇ ଠିଆ ହେଇନଥାନ୍ତି। ଆକ୍ଚୁଆଲି କ'ଣ କୁହନ୍ତୁ ତ, ଛୋଟବେଳରୁ ହିଁ ମୋ ମା ମୋ ଭିତରେ ଏଭଳି ଭାବରେ କୀର୍ତ୍ତନ ନାମକ ନିଶାଟା ପୂରେଇ ଦେଇଛନ୍ତି, ଯେମିତି ସକାଳଠାରୁ ରାତି ପର୍ଯ୍ୟନ୍ତ କେବଳ ଗୀତ ଭିତରେ ହିଁ ରୁହେ। ମୋର ପ୍ରଭାତୀ କୀର୍ତ୍ତନରୁ ହିଁ ଦିନ ଆରମ୍ଭ ହୁଏ।
ଆଚ୍ଛା ରାଧାରାଣୀ, ଆପଣଙ୍କର ପ୍ରଥମ ଥର ଷ୍ଟେଜକୁ ଯିବାର ଅଭିଜ୍ଞତା ଏବେ ଆମ ଦର୍ଶକମାନଙ୍କ ସହିତ ସେୟାର କରନ୍ତୁ।
ହଁ ହଁ, ନିଶ୍ଚୟ। ଯେବେ ମୁଁ ପ୍ରଥମ ଥର ଷ୍ଟେଜକୁ ଗୀତ ଗାଇବାକୁ ଉଠିଥିଲି, ମୋର ମନ ଆନନ୍ଦରେ ଭରିଯାଇଥିଲା। ବିଶ୍ୱାସ କରନ୍ତୁ, ମୁଁ ତ ସେତେବେଳେ ଭାବି ବି ପାରିନଥିଲି ଯେ ଏତେ ଲୋକ ମୋ ଗୀତ ଶୁଣିବେ, ଏତେ ଲୋକଙ୍କ ଭଲ ପାଇବା, ଏତେ ଉତ୍ସାହ, ମୁଁ ଉଲ୍ଲାସିତ ହୋଇଯାଇଥିଲି।
ଏଇ ଶ୍ୟାମା, ଆରେ କଣ କରୁଛୁ କଣ? ଢିମା ଢିମା ଆଖିରେ ସେପଟେ କଣ ଦେଖୁଛୁ? ଆଁ, ଶୀଘ୍ର ଶୀଘ୍ର ଶେଷ କର ରୋଷେଇଟା। ଆରେ ଶୀଘ୍ର ଶୀଘ୍ର କର। ତୁ ବୁଝିପାରୁନୁ ଜମା। ଏବେ ହିଁ ତ କହିବେ ଗୀତ ଗାଇବାକୁ ହବ। ତୁ ଶୀଘ୍ର ଶୀଘ୍ର କର ବାବା, ଶୀଘ୍ର ଶୀଘ୍ର କର। ମୁଁ ସେପଟେ ଅଛି। ହଁ।
ଆଜି ବହୁତ ବଡ଼ ଗୋଟେ ଭୁଲ କରିବାକୁ ଯାଉଛି ମୁଁ। ତମେ ଦେଖୁଛ ତ କେମିତି ସବୁ ଘର ଲୋକଙ୍କ ସାମ୍ନାରେ ଠିଆ ହେଇ ମିଛ ବାହାନା କରି ସମସ୍ତଙ୍କୁ ଠକି ଆଜି ମୁଁ ଗୀତ ଗାଇବି। ତାପରେ ବି ତମେ ମତେ ରକ୍ଷା କରିବନି କୃଷ୍ଣ? ଦୟା କର ଠାକୁରେ, ମତେ ଦୟା କର। ମୋ ପାଇଁ ଏଇ ଚୌଧୁରୀ ପରିବାରରେ ଯେମିତି କୌଣସି ଅସମ୍ମାନ ନ ହଉ। ତମେ ବୁଝିବ ଠାକୁରେ, ତମେ ଦୟା କର।
ଆଜି ମୋର ଗୀତ ପାଇଁ ମୁଁ ଅସଂଖ୍ୟ ଲୋକଙ୍କ ପାଖରୁ ଭଲ ପାଇବା ପାଇଛି। ତେଣୁ ମୁଁ ଚାହେଁ ଦେଶ ବିଦେଶରେ ଆଉ ବେଶୀ ବେଶୀ ଲୋକଙ୍କ ପାଖରେ କୀର୍ତ୍ତନର ନାମ କୀର୍ତ୍ତନକୁ ପହଞ୍ଚେଇବି। ଲୋକମାନେ ରାଧାରାଣୀର ଗୀତ ଶୁଣି ମୋହିତ ହେଇ ରାଧାରାଣୀକୁ ଆହୁରି ଚିହ୍ନିବେ, ଲୋକ କୀର୍ତ୍ତନକୁ ଆହୁରି ବହୁତ ବେଶୀ ଭଲ ପାଇବେ। ଏଇଟା ହିଁ ମୋର ସ୍ୱପ୍ନ।
ବେଶ, ତାହେଲେ ଏବେ ଗୋଟେ ଗୀତ ହେଇଯାଉ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।